ହଁ, ସେମିତି ସେମିତି ସେମିତି। ଆଉଥରେ ଆଉଥରେ ଆଜ୍ଞା। ହଁ, ହେଲା ହେଲା ହେଲା। ତ ଭିଡ଼ିଓ ସାରିକି ପଳେଇ ଆସୁଛି କୁଆଡ଼େ ନା ସପ୍କୁ। ରେ ଭାଇ, ଆରେ ରେ ଭାଇ, ନବ ନା ଗୋଟେ ନିଅ, କୋଉଟା ନେବ ନିଅ।
ଯୋଉଟା ନେଇକି ପଳେଇବି ତ?
ଯୋଉଟା ନେବ ନିଅ।
ଏଇଟା ଭଲ।
ତମେ ପରଫେକ୍ଟ ସବୁ। ଆଉ କୋଉଟା ନେବ? ଏଇଟା ନେବ?
ନା, ଗୋଟିଏ ଦରକାର।
ପିରାମିଡ଼ କରୁଛୁ ଏଇଟା?
ଏଇଟା ଭଲ ଲାଗୁନି? ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ଚାଷରେ ଏମିତି ବନଉ, ସେ ବାରମ୍ବାର ଭାଙ୍ଗି ଯାଉଥିବ। ଆମେ ଏମିତି ବନଉଥିବୁ।
ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube Unique Laxman Vlog। ତ ସମୟ ଏବେ ହେଇଯାଇଛି 10ଟା, ଆଉ ଏବେ ମୁଁ ଘରେ ଅଛି ଏବେ। ଆଉ ବୋଉ ବାଢ଼ିଲେଣି କ'ଣ ପଖାଳ, ଆଉ ଦିଦି ଏଠି ବସି କ'ଣ ଏଠି କରୁଛୁ ବସି?
Pyramid, pyramid.
କ'ଣ କରୁଛୁ ଏଇଟା?
Pyramid, pyramid.
Pyramid କରୁଛୁ? ପିରାମିଡ଼ କରୁଛୁ ଏଇଟା?
ଏଇଟା ଭଲ ଲାଗୁନି? ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ଚାଷରେ ଏମିତି ବନଉ, ସେ ବାରମ୍ବାର ଭାଙ୍ଗି ଯାଉଥିବ। ଆମେ ଏମିତି ବନଉଥିବୁ।
ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଆଉଥରେ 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 କର, ଆଉଥରେ କରିଦେ, ଆଉଥରେ କରିଦେ, ଆଉଥରେ କରିଦେ, ଆଉଥରେ କରିଦେ।
ତୁ ଗୋଟେ ଚିଟର।
ଚିଟର ନୁହଁ।
ଚିଟର।
କୋଉ ମସଲା ଏଇଟା? ଏ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା।
ଗୋଟେ ଧନିଆ ନା ଗୋଟେ ଜିରା ଗୁଣ୍ଡ। ନେଇଯା।
ହଉ, ମୁଁ ବନେଇ ଦଉଛି ରହ, ତୋ ପାଇଁ ମୁଁ ବନେଇ ଦଉଛି।
ଆମେ ସାଙ୍ଗ ହେଇକି ଭାଇ ହଁ, ପୁରା ଭାଙ୍ଗି ଦେ।
ସାଙ୍ଗ ହେଇକି ବନେଇଦବା। ରହିଥା। ହେଲା, କର। ଘର ହେଇଗଲା 2 ମିନିଟରେ। ନାଇଁ କି? ହଁ, ହଉ। ଏପଟେ ବୋଉ ବାଢ଼ିଲେ ପଖାଳ ଆଉ କ'ଣ ଭଜା କ'ଣ ଅଛି, ଏନେ ଖିଆ ହବ। ତାପରେ ଯିବାନି କୁଆଡ଼େ ଦୋକାନକୁ। ଭାଇ ଯାଇଛି ଏବେ ଝିଅକୁ ଆଣିବା ପାଇଁକା। ଏବେ ଝିଅର ଏବେ ସକାଳ ସ୍କୁଲ, ତ ସେଥିପାଇଁକା ଦିଦି ନେଇକି ପଳେଇ ଯାଇଛି ଝିଅକୁ। ତ ଦିଦି ଯାଇଥିଲା ଛାଡ଼ିବା ପାଇଁକା, କେତେ ସକାଳେ ଯାଇଥିଲା ଛାଡ଼ିବା ପାଇଁକା 7ଟାରେ। ଆଉ ଏବେ ଯାଇଛି ଭାଇ ସ୍କୁଲରୁ ଝିଅକୁ ଆଣିବା ପାଇଁକା। ଚାଲ, ଭାଇ ବି ଝିଅକୁ ନେଇକି ଆଉଛି, ଆଉ ଆସିଲେ ପଖାଳ ଖାଇକି ଆମେ ବାହାରି ଯିବା କୁଆଡ଼େ ନା ସପକୁ।
ହେଇଗଲା ମୋ ହାଉସ୍।
ହେଇଗଲା ତୋର? ଦେଖେ।
ଟଙ୍ଟଣା, କେମିତି ଲାଗୁଛି କମେଣ୍ଟରେ ଜଣେଇବେ ମୋ ପିରାମିଡ।
ଟଣ୍ଟଣା। କ'ଣ ତୋର ଏଇଟା?
Pyramid, pyramid.
Pyramid. ହଁ, ଛୋଟ ପିଲା ହେଇଯାଉଛୁ ପୁରା। ହଁ।
ଆଉ କଣ?
ଆଉ ଭଲ ହେଇଛି।
ଆଉ କଣ, ଆମେ ବୁଢୀ ହେଇଗଲୁ?
ଭଲ ହେଇଛି, ଭଲ ହେଇଛି।
ଚାଲ, ପଖାଳ ବଢା ହେଲା, ଖାଇବା ସମସ୍ତେ ମିଶିକି।
ହୁଁ, ଚଲ।
ଚାଲ।
ଚଲ, ପଖାଳ ମିଚର ଆସିଗଲା। ଆଉ ଏଇଟା କ'ଣ ଆଣିଛୁ ଦେଖେ?
ଏଇଟା ମୁଁ ଆଣିଥିଲି।
କ'ଣ ବନେଇକି ଆଣିଛୁ?
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା, ତାପରେ ସେଇଟା କ'ଣ?
ସୋୟା ଆଉ ବଡ଼ି ତରକାରୀ।
ତୁ ବନେଇଛୁ ନା ଆଉ କିଏ ବନେଇଛି?
ମୁଁ ବନେଇଛି।
ତୁ ବନେଇଛୁ ତ? ହଉ, ଚାଲ।
ପନିକିଟା, ପନିକିଟା।
ପଖାଳ ସହିତ ଭେଣ୍ଡି ଆଳୁ ଭଜା ପ୍ଲସ୍ ସୋୟାବିନ୍ ସବଜି ଖତମ କରିକି ଯିବା କୁଆଡ଼େ ସବୁ। ମାମା ଆସିଗଲ? କ'ଣ ଖାଇଛ? କ'ଣ ଗୁପଚୁପ ଖାଇଛ? ବିସ୍କୁଟ। ଆଚ୍ଛା, ଆଉ କ'ଣ ଖାଇବ ଏଇନେ? ହଁ।
ମାମୁଁ ସାଙ୍ଗରେ ପଖାଳ ଖାଇବି କହ।
ଜାଣିଛ ଗୋଟେ କଥା? ଆଜି ନୁହଁ, ମୁଁ ସକାଳୁ ଉଠିଛି। ସକାଳୁ ଉଠିକି ଆଉ ଦେଖେ ଦେଖେ ଦେଖେ, କ'ଣ ଏଇଟା? ମୋତେ ଦିଅ ଏଇଟା। ମାମା ପାଇଁ।
ମତେ ଦେ।
ଏଇଟା ମୋର, ସେଇଟା ଦିଅ ମୋତେ। ମୋର ସେଟା ଦେ ମତେ, ଦେଖେ। କ'ଣ ଏଇଟା? ଚକୋଲେଟ୍ ନା କ'ଣ ଏଇଟା?
ଚକୋଲେଟ୍। ଖୋଲିକି ଖାଇବୁ।
କ'ଣ ଏଇଟା? ଖୋଲ, ଖୋଲ, ଖୋଲ। ଆଚ୍ଛା, ଚକୋଲେଟ୍ ଏମିତିକା। ଆଚ୍ଛା।
ଖାଇବନି?
ହେଇ, ଦେ ଦେ, ମତେ ଦେ। ଖାଇଲା ମତେ ଭଣ୍ଡେଇଲା ମତେ।
ମୋର କିଛି ନାହିଁ।
ତୋର ନାହିଁ କିଛି?
ନାଖେରା, ନାଖେରା।
ତୋ ନାକେରାଟା। ଏଇ, ମତେ ଦେବା, କିଏ ଦେବ?
ମୁଁ ସେଠି ଆପ୍ରେନ୍ ଥୋଇଥିଲି, କିଏ ଖାଇଲା?
ଏଇ ଥୁଆ ହେଇଛି ଏଇଠି, ହାପିଡେଣ୍ଟ ଏଇଠି ଥୁଆ ହେଇଛି, ଏଇଠି ନିଅ।
ଖୋଲା ହେଇକି ଥୁଆ ହେଇଛି।
ହୁଁ, ହାପିଡେଣ୍ଟ। ଏଇ, ଖାଉନି ଏଇଟା। ଏ ମୂଷା ଦେଇଛି ମୂଷା।
ମୂଷା ହଗି ଦେଇଛି। ମୁଁ ଖାଇବିନି, ମୁଁ ଖାଇବିନି। ଚାଲ, ପଖାଳ ବଢ଼ା ହେଇଗଲା, ଚାଲ ଖାଇବା। ଆଉ ତ ଏବେ ଆସି ପହଞ୍ଚିଲି କେଉଁଠି ନା ଦୋକାନରେ। ତ ଚାଲ, ସବୁ ସାର୍ଟ ଆଉ ପ୍ୟାଣ୍ଟ ସବୁ ଏବେ ଆଗରେ ସବୁ ଲଗେଇଦେବା। ଏଠି ଲେଡ଼ିଜ୍ ଆଇଟମ୍ ବି ଅଛି। ତ ମୁଁ ଯେଉଁ ସାର୍ଟଟା ପିନ୍ଧିଛି ସେଇଟା ହେଉଛି ଏଇଟା। ଏ ସାର୍ଟର ଆଉ ଦୁଇ ତିନିଟା କଲର୍ ବି ଅଛି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ନେଇଗଲି। ଆଉ ଏଇଟା ବି କଲର୍ଟା ବହୁତ ବଢ଼ିଆ ଅଛି। ତାର ଆଉ ଗୋଟେ ବି ଯେଉଁ ଏଠୁ ଗୋଟେ ଏଇ ସାର୍ଟ ନେଇଛି ଗୋଟେ, ଏଇଟା ବ୍ଲାକ୍ର ହାଫ୍ ଅଛି। ଯାହାର ଦରକାର ଆସିପାରିବେ ଏଠିକି ଦୋକାନକୁ ଆମର। ସବୁ ସାର୍ଟ ସବୁ କଲେକ୍ସନ୍, ଏସବୁ କଲେକ୍ସନ୍ ଏବେ ଅଛି। ଆଉ ଏଠି ସବୁ ଷ୍ଟକ୍ ବି ଅଛି ସବୁ। ଜିନ୍ ପ୍ୟାଣ୍ଟ ମୁଁ ଆପଣଙ୍କୁ ଦେଖେଇନି। ଜିନ୍ ପ୍ୟାଣ୍ଟ ଆଉ ଟିକେ ଭଲକି ଆପଣଙ୍କୁ ଓପନ୍ କରି ଦେଖେଇବି କେମିତି କ'ଣ ସବୁ ଡିଜାଇନ୍ ସବୁ ଅଛି ଆଉ ଥରେ। ଓକେ, ତ ଚାଲ, ଏସବୁ ସାର୍ଟ ଏବେ ଆଗରେ ସବୁ ଲଗେଇଦେବା। ଓକେ, ଚલો। ତ ଏବେ ଟାଇମ୍ ହେଇଯାଇଛି 2:30, ଆଉ ଆମେ ପଳେଇ ଆସୁଛୁ ଟିକେ କେଉଁଠିକି ଗୋଟେ ଲୋକେସନ୍କୁ। ଏଇଟା କିଏ ଜାଣିଛନ୍ତି ଏଇଟା କେଉଁ ଏରିଆ? ନିଶ୍ଚିନ୍ତ କମେଣ୍ଟ କରି କହିବେ। ଓକେ, ଜାଗାଟା ଦେଖି ନିଅନ୍ତୁ ଟିକେ, କେଉଁ ଜାଗାଟା ଏଇଟା। ତ ଏବେ ଆସିଛୁ କିଏ କିଏ ନା ଆମେ ଆସିଛୁ ପ୍ରେମ ଭାଇ ମୁଁ। ଏଥିପାଇଁ ଆସିଛୁ ଯେ ଗୋଟେ କିଛି ଗୋଟେ କମେଡ଼ି ଭିଡ଼ିଓ ବନେଇବା ପାଇଁ, ସର୍ଟ ଭିଡ଼ିଓ ଏକା। କେଉଁଟା ବନେଇବ, କେଉଁଟା?
ବନେଇବା ଗୋଟେ ଦେଖୁଛି।
ଦେଖ ଦେଖ।
ଭାବୁଛି।
ରଙ୍ଗ ତମ ଛାଡ଼ି ସବୁ ଛାଡ଼ିଗଲା ଆଉ ପୁରା ଚିକଣ ହେଇଛ। କ'ଣ?
କୋଉ ଖେଳୁଥିଲୁ ଯେ?
ଆଉ କ'ଣ? ତ ଚାଲ, ଏବେ ଦେଖୁଛନ୍ତି ଗୋଟେ କମେଡ଼ି, ଆମର କମେଡ଼ି ଏବେ ବନେଇବୁ ଗୋଟେ ସର୍ଟ କମେଡ଼ି ଗୋଟେ, ତ ବନେଇକି ଯିବୁ। କିନ୍ତୁ ଲୋକେସନଟା ନିଶ୍ଚିନ୍ତ କମେଣ୍ଟରେ କହିବେ ଏଇଟା କେଉଁ ଜାଗା। ଓକେ, ଲୋକେସନଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଏଠି ବି ଫଟୋ ସୁଟ୍ କରିବା ପାଇଁକା ଆରାମସେ କରିପାରିବେ। ଲୋକେସନଟା ବହୁତ ବଢ଼ିଆ ଅଛି। ଓକେ, ଏପଟ ସାଇଡ଼୍ ଦେଖନ୍ତୁ, ପ୍ଲସ୍ ଏପଟ ସାଇଡ଼୍ ଦେଖନ୍ତୁ ପୁରା। ଓକେ, ତ ଚାଲ ଏବେ ବନେଇବା କମେଡ଼ି। ଓକେ, ତ ଗୋଟେ ଭିଡ଼ିଓ ବନେଇବା ପାଇଁକା ଦେଖ କେତେ ସାରା ସିଷ୍ଟମ୍ ଏଠି କରାହେଉଛି। ହଁ, କେମିତି କେତେ ପ୍ରକାର ଷ୍ଟାଣ୍ଡ ଅଛି। ଟ୍ରେନ୍ ସବୁ ଆଣିଛନ୍ତି, ତାକୁ ଲଗେଇ ହେଉଛି ଏବେ। ଆମର ଦରକାର ନାହିଁ ସେଇଟା କ'ଣ ଯେଉଁ
ଠିଆ ହେଲୁ ସେଠି ମୁଁ ଦେଖ।
ଠିଆ ହେଉଛି, ସାଇକେଲ ଠିକ୍ ହେଉଛି, ପରଫେକ୍ଟ ତ?
ଆଉ ଟିକେ ଆଗକୁ ଆସିବା ଆଉ।
ତ ସେଠି ହଁ, ଏମିତି ଟିଙ୍ଗ ଟାଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଟାଙ୍ଗ।
ସେପଟୁ ଆସିବା ଦି ସାଇଡରୁ।
ହଁ, ସେମିତି ସେମିତି ସେମିତି। ଆଉଥରେ ଆଉଥରେ ଆଜ୍ଞା। ହଁ, ହେଲା ହେଲା ହେଲା, ହେଇଛି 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 ହେଇଛି। तो चलो शुरू करते हैं शुरू से। ତ ଭିଡ଼ିଓ ସାରିକି ପଳେଇ ଆସୁଛୁ କୁଆଡ଼େ ନା ସପ୍କୁ। ରେ ଭାଇ, ଆରେ ଭାଇ, ରେ ଭାଇ, ନବ ଗୋଟେ ନିଅ, କୋଉଟା ନେବ ନିଅ।
ଯୋଉଟା ନେଇକି ପଳେଇବି ତ?
ଯୋଉଟା ନେବ ନିଅ।
ଏଇଟା ଭଲ।
ତମେ ପରଫେକ୍ଟ ସବୁ। ଆଉ କୋଉଟା ନେବ? ଏଇଟା ନେବ?
ନା, ଗୋଟିଏ ଦରକାର, ଏତେ କାହିଁ ନେବି?
ନଉ ନଉ, ଏଇଟା ନିଅ, ଏଇଟା ନିଅ। ତ ପିନ୍ଧିଲ, ଏଇଟା ପିନ୍ଧିଲ, ଉପରେ ପିନ୍ଧିଲ, ପିନ୍ଧ।
ଆରେ ଏଇଟା ପା ଆମେ କରିବା କଣ୍ଟେଣ୍ଟ। ମତେ ଏଇଟା ଭଲ ଲାଗିବନି, ପିଙ୍କଟା ଭଲ ଲାଗିବ।
ପିଙ୍କଟା ଦଉଛ ତ?
ଏ ନା ମ ଗାଲୁଆ।
ପିଙ୍କ ନା ରେଡ୍ ନେବ? କୋଉଟା ନେବ? ରେଡ୍ ନେବ?
ଏଇଟା ବଢିଆ ଲାଗିବ।
ଖୋଲ ଖୋଲ, ଏଇଟା ଖୋଲ ଖୋଲ। କ୍ୱାଣ୍ଟିଟି କ୍ୱାଲିଟି ପୁରା ମସ୍ତ ପୁରା।
କ୍ୱାଣ୍ଟିଟି କ'ଣ ପୁଣି କ୍ୱାଲିଟି କ'ଣ?
କ୍ୱାଣ୍ଟିଟି ବାଳ କହିଦେଲି ଆଉ କ୍ୱାଲିଟି ଆଉ।
ବାଳ।
କ'ଣ ଖାଲି ତୁ ଇଆଡ଼ୁ ସାଡ଼ୁ କହୁଛ ପୁରା। ନାଲି ନାଲି କ'ଣ ନାଲି ପରି ପୁରା ତମ।
ଏଇଟା 200 300 ଟଙ୍କା ଯଦି ହୁଅନ୍ତା।
200 300, ମାତ୍ର 450।
ରାତିରେ ଶୋଇବା ପାଇଁ ଭଲ।
ମାତ୍ର 450।
ଆରେ ରାତିରେ ପିନ୍ଧିକି ଶୋଇବା ପାଇଁ ଭଲ ଲାଗନ୍ତା, କମ୍ଫର୍ଟ ଲାଗିବ।
କୋଉଠି ଶୋଇବ? ରାତିରେ ଶୋଇବ? ଆମେ ଜାଣିଲ।
ଆଉ ନିଅ ତମ ପ୍ୟାଣ୍ଟ ନିଅ।
ହଁ, ତ ଯାହାର ବି ଦରକାର ଲେଡ଼ିଜ୍ ଆଇଟମ୍ ହଉ କି ବଏଜ୍ ଆଇଟମ୍ ହଉ, ଟି ସାର୍ଟ ବଗେରା ବଗେରା ସବୁ, ଏଇ ତଳେ ଏଠି ନମ୍ବର ଆସୁଛି, ଡାଇରେକ୍ଟ କଣ୍ଟାକ୍ଟ କରିବେ, ଆସିବେ D brothers fashion. And location ହେଉଛି, ଲୋକେସନ୍ କେଉଁଠି?
ଆଇଡି ମାର୍କେଟ ଏଇଟା।
ID market.
ତମ ଦୋକାନ ଲୋକେସନ ତୁ ଜାଣିନୁ?
ଆମ ଦୋକାନ ଲୋକେସନ୍ ହେଉଛି ନୟାପଲ୍ଲୀ ଆଇଡି ମାର୍କେଟ। ଫ୍ରଣ୍ଟରେ ଅଛି ରିଧି ଫଟୋ ଫ୍ରେମ୍ ଆଉ ରାଇଟ୍ ସାଇଡ଼୍ରେ ଅଛି ବାଣୀ ଜୁଏଲାରୀ।
ସେଇଠି ପଚାରିଦେବେ।
ହଁ।
ବାଉଳା ନମ୍ବର ଯୋଉ ସେଠି ବାଉଳା ଦୋକାନ କୋଉଠି?
କେଉଁଟା?
ବାଉଳା।
ଡି ବ୍ରଦର୍ସ ଫ୍ୟାସନ୍ କହିଲେ।
ଏଇଠି ପ୍ରାଇସ୍ କମ୍।
ପ୍ରାଇସ୍ କମ୍ ହେଲା। ତମର ଚୁନି ନେଇଯାଅ ପକେଇ।
30 ଟଙ୍କା ହବ?
ମାତ୍ର 50 ଟଙ୍କା।
30 ହେଲେ ମୁଁ ଗୋଟେ ନେବି।
ତମେ ତ ଶସ୍ତା ହେଲେ ସବୁ ନେଇଯିବ ଆଉ। ହଁ, ସବୁ ନେଇଯିବ ଶସ୍ତା ହେଲେ। ଏ ଡ୍ରେସ୍ଟା ନେବ, ଏ ଡ୍ରେସ୍ଟା ଏଇଟା ବଢ଼ିଆ ହେବ।
ଏଇଟା ମତେ ହବନି।
ପିଙ୍କଟା ବା, ପିଙ୍କଟା ବା।
ଦେଖାଯିବ ବା।
ଦେଖାଯିବ ତମର କ'ଣ ଅଛି କି ଦେଖାଯିବ? ହଁ, ଜାଣିଲ। ଛାଡ଼ ଛାଡ଼ ଛାଡ଼। ହୋ ହୋ, ବଢ଼ିଆ ସବୁ, ବଢ଼ିଆ ବଢ଼ିଆ ସବୁ ଜିନ୍ ଏକା ସବୁ ଅଛି, ଆସିଯାଇଛି। ତମେ ଯିବ ଏବେ?
ମୁଁ ଯାଉ, 6ଟା ହେଲାଣି, ଚାଲିଲି ମୁଁ।
ହଉ, ତାହେଲେ ଠିକ୍ ଅଛି।
ଏପଟେ କାମ ଅଛି। ମୁଁ ପୁଣି ଘରୁ ଯାଇକି କାମ ସାରି ଦୋକାନ ଯିବି।
ଦୋକାନ ଯିବ? ତାହେଲେ ତମରି ଦୋକାନ ଶସ୍ତା, ଆମରି ଦୋକାନ।
ହବ 150 ଟଙ୍କା ହବ।
କେତେ?
150।
150?
ଇଏମଆଇରେ ହବ?
ଇଏମଆଇରେ ଆମର ହେଇଯିବ।
ଇଏମଆଇରେ।
କିନ୍ତୁ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ 450 ଟଙ୍କା down payment.
Interest.
Interest.
English.
English. ହଁ, ନିଅ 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 ନିଅ, 100 ଟଙ୍କା ନିଅ, 100 ଟଙ୍କା, 100 ଟଙ୍କା, 100 ଟଙ୍କା ନେଇଯିବ ନାଇଁ କି? ବଢ଼ିଆ ଲାଗିବ କିନ୍ତୁ ଯୋଉଟା ପିନ୍ଧିଛ ସେଇଟା ଗୋଟେ ଏଇଟା ଆଉ।
ନା, ମତେ ମେନ୍ ହେଲା ଏଇଟା ଦରକାର, ମୋର ଆସେସୋରିଜ ରହିବା ପାଇଁ ଜାଗା ହଉନି ନା।
ପକେଟ୍ ତ।
ହଁ, ଏଇଟା ରହିଲେ ମୁଁ ଆସେସୋରିଜ ଭଡ଼ା ଗୋଟେ କରିବି। ଏଇଟା ଯଦି ମୁଁ କହିବି ଆଉ।
ଆଚ୍ଛା, ଠିକ୍ ଅଛି।
ରାତିକି ନେଇଯିବୁ ନେଇଯିବୁ।
ହୁଁ, ହଉ, ଠିକ୍ ଅଛି।
30 ସାଇଜ୍ ବି ଅଛି ଏଇଟା ମୋ
ହଁ, 30, ହଁ, 30 ସାଇଜ୍ ଅଛି, 32 ସାଇଜ୍ ଅଛି, 28 ଅଛି।
ନାଇଁ, ମତେ 30 ହବ ମତେ ଲାଗୁଛି।
ତମର ଅଣ୍ଟା ତମ କେତେ ଜାଣିନ ତମେ?
32।
32 ତ, ମୋର ତ 32। ତମ ଚେନ୍ କ'ଣ ଖୋଲା ଅଛି?
ନା, ଏଇଟା ଖୋଲା ନାହିଁ।
ଆଉ କ'ଣ?
ଆରେ, ଏଇଟା ମାନେ ଇଏ ହେଇଯାଉଛି ତ, ଚେନ୍ ଫିଟି ଯାଉଛି।
ଇଏ ହେଇଯାଉଛି ମାନେ କ'ଣ? ଇଏ ମାନେ କ'ଣ? ହଁ ହଁ, ହଉ ହଉ, ତ ଚାଲ, ଯାହାର ଦରକାର ଆସିପାରିବେ ଆଉ ଆମ ସପ୍ ତ। ଏଇଟା ବି ଆଉ ଗୋଟେ ଅଛି।
ଏଇଟା କଣ କହିଲୁ, ଏଇଟା ଭଲ ଲାଗୁଛି ଯେ, ଏଇଟା ପୁରୁଣା ଯୋଉ ଛୋଟ ଛୁଆ ମାନେ ଏଇଟା ଟିକେ ଇଏ ଯୋଉ 18-19 ବର୍ଷ ଛୁଆ ଟିକେ ପିନ୍ଧିବେ।
ପକେଟ୍ ତ। ଆଚ୍ଛା ଆଚ୍ଛା
ଭଲ ଲାଗିବ ତାଙ୍କୁ। ଆମେ କ'ଣ 27-28 ବର୍ଷ ହେଲାଣି, ଆମକୁ ଏଗୁଡ଼ା ହବନି।
ହବନି? ଆଚ୍ଛା ଆଚ୍ଛା, ସବୁ ହବ, ସବୁ ହବ। ମୁଁ ପୁଣି ସେଉ ପିନ୍ଧିଛି, ସେଉ ପିନ୍ଧିଛି ମୁଁ। ଠିକ୍ ଅଛି, ଆସନ୍ତୁ ଆଉ।
ଜନ୍ମ ହେଇକି ଆଇଛୁ ଏ ଆଇଛୁ।
ଏ I total A I ନୁହଁ।
ହଉ, ଏଇଟା ଯଦି ହେଲା ରାତିକି ନେଇଯିବୁ ଆଉ।
ହଉ, ତ ସବୁକିଛି କାମ ଦାମ ସାରିକି ଏବେ ଟାଇମ୍ ହେଇଛି ସମୟ 11ଟା। ଆଉ ମୁଁ ଯାଉଛି କେଉଁଠି? ଏବେ ଯାଉଛି କ୍ଲବ୍କୁ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଏମିତି ମୁଁ ଟ୍ରାଏ କରୁଛି, ଟ୍ରାଏ କ'ଣ କରୁଛି ଆଉ ଯେ ଏବେଠୁ କଣ୍ଟିନ୍ୟୁ ଏବେ ଡେଲି ବ୍ଲଗ୍ ଚାଲିବ ମୋର, ତ ସେଇଟା ହିଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଏବେ ଯିବା କେଉଁଠି ନା କ୍ଲବ୍କୁ। ନିଶ୍ଚିତ କମେଣ୍ଟ କରି କହିବେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ଯାହାର ବି ଦରକାର ସାର୍ଟ ପ୍ୟାଣ୍ଟ ହେଇକା ଦରକାର, ଏଇ ଯେଉଁ ମୁଁ ଯେମିତି ପିନ୍ଧିଛି, ବହୁତ ବଢ଼ିଆ ସତରେ, ମାନେ ଲିଟରାଲି ବହୁତ ହି ବଢ଼ିଆ ସ୍ମୁଥ୍ କପଡ଼ା। ମୁଁ ମଧ୍ୟ ପିନ୍ଧିଛି, ଟିକେ ବି ଝାଳ ବାହାରୁନି, କିଛି ବାହାରୁନି, କିନ୍ତୁ ବଢ଼ିଆ ସ୍ମୁଥ୍, ମାନେ ପୁରା କଟନ୍ କପଡ଼ା, ପୁରା ସ୍ମୁଥ୍ କପଡ଼ା। ଯାହାର ବି ଦରକାର ଆମ ଦୋକାନକୁ ଆସିପାରିବେ। D brothers fashion, location ID market, Nayapalli near Bai ଅଛି ବାଣୀ ଜୁଏଲାରୀ ଆଣ୍ଡ ଫ୍ରଣ୍ଟରେ ଅଛି ରିଦ୍ଧି ଫଟୋ ଫ୍ରେମ୍ ପାଖାପାଖି ଅଛି, ମାନେ ଫ୍ରଣ୍ଟରେ ରିଦ୍ଧି ଫଟୋ ଫ୍ରେମ୍ ଅଛି। ତ ଆପଣ ସେଇଟା ଆପଣ ମାରିକି ଆସି ଡାଇରେକ୍ଟ ଆସିପାରିବେ। ନଚେତ୍ ମୋ ଲୋକେସନ୍ ମୋତେ ଡି ବ୍ରଦର୍ସ ଫ୍ୟାସନ୍ ମାରିଦେବେ ମୋ ଦୋକାନ ନାଁ, ତ ଗୁଗୁଲ୍ ମ୍ୟାପ୍ରେ ଆସିଯିବ, ଆପଣ ଡାଇରେକ୍ଟ ଆସିପାରିବେ। ଏଇଠି ନମ୍ବର ଆସୁଛି, ଏଇଟା ହେଉଛି ମୋ ଭାଇଙ୍କ ନମ୍ବର। ଭାଇକି ଡାଇରେକ୍ଟ କଣ୍ଟାକ୍ଟ କରିକି ବି ଆପଣମାନେ ଆସିପାରିବେ। ଠିକ୍ ଅଛି, ତ ଦେଖା ହେବ କିଛି ନ୍ୟୁ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ।